ମୁଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ 11 ନମ୍ବର ୱାର୍ଡ଼ରୁ ଆସିଛି।
ମୟୂରଭଞ୍ଜ କରଞ୍ଜିଆ 11 ନମ୍ବର ୱାର୍ଡ଼। ଆଚ୍ଛା ମା, ନାଁ କ'ଣ?
ସରୋଜିନୀ ପରିଡ଼ା।
ସରୋଜିନୀ ପରିଡ଼ା। ମା, କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ତ ସାର୍ ବହୁତ ଅଛି, କହିଲା ବେଳେ ବହୁତ ଦୁଃଖ ଲାଗୁଛି। କ'ଣ କହିବି, 4-5 ବର୍ଷ ତଳେ ଆସିଥିଲି ଏଇ ଜଗନ୍ନାଥଙ୍କ ପାଖକୁ। ଏଇ ଯେଉଁ ନମିତା ଅଗ୍ରୱାଲାର ଚ୍ୟାନେଲଟା ବାହାରିଲାଠୁ ମୁଁ ଟିକେ ଶାନ୍ତି ପାଇଛି। ଆଉ ଚ୍ୟାନେଲଟା ଯେଉଁଦିନ ନ ଦେଖି ମୁଁ ପୁରା ପାଗଳି ହେଇଯିବି। ସାଙ୍ଗେ ସାଙ୍ଗେ ମୁଁ ଅପରେଟରକୁ ଫୋନ୍ କରେ, ମୋର ଚ୍ୟାନେଲ୍ ଦେ। ନମିତା ବୋଲି ମୋର ଗୋଟେ ଝିଅ ଥିଲା ସାର୍, ସେ 22 ମସିହା ଏଇ କାର୍ତ୍ତିକ ମାସ ଏକାଦଶୀ ଦିନ ଲେଫଲଜିରେ ଏକ୍ସପାର୍ଟ କଲା। ବାହା ଦେଇଥିଲି, 3 ମାସ 4 ମାସରେ ଏକ୍ସପାର୍ଟ କଲା। ମାନେ ଏକ୍ସପାର୍ଟ ଆଗରୁ ଯେଉଁଦିନ ଏକ୍ସପାର୍ଟ କଲା ସେଦିନ ବଡ଼ ଏକାଦଶୀ ଥାଏ। ମୁର୍ଜ ମୁଁ ଲେଖେ, ମୁର୍ଜ ଲେଖେ, ବଡ଼ ଖାଦ୍ୟ ନେବା ଜଳଖିଆ ନେବା ପାଇଁ ଆସିଲି। ମୁଁ କହିଲି, ଜଗନ୍ନାଥ ଇଆଡ଼େ ଛତିଆରେ ଅଛ, ସିଆଡ଼େ ବଡ଼ ଦେଉଳରେ ଅଛ, ପୁରୀରେ ଅଛ, ମୁଁ ମଝିରେ ଥାଇକି କି କରୁଛ? ତୁମ ଚିତ୍ର ଏଇନା ମୁଁ ଆମ ସତ୍ସଙ୍ଗରେ ଆଙ୍କିଥାନ୍ତି, ଆମର ଚଉରାମୂଳେ ଆଙ୍କିଥାନ୍ତି, ମୁଁ କି କରୁଛ ତୁମେ ଦେଖୁଛ। ଠିକ୍ ସାର୍ ସେତିକି ସମୟରେ ଘରୁ ଯାଇକି ହସ୍ପିଟାଲରେ ଖାଇବା ନେଇକି ପହଞ୍ଚିଲି, ଖାଇତେ ଦେଲି ସମସ୍ତଙ୍କୁ। ମୋ ଝିଅ କହୁଛି, ବୋଉ, ସେ ଉଠିଲା, ତାର କିଡ଼ନୀ ଇନଫେକ୍ସନ୍ ହେଇଥିଲା। ଉଠିଲା, ଉଠିକି କହିଲା, ବୋଉ ମୋତେ ଗୋଟେ ମୂର୍ତ୍ତିଟା ଝିଅ ହେଇକି ଆସିକି କହୁଛି, ତୋତେ ଏତେ ବଡ଼ ରୋଗ ହେଇଗଲା। ମୁଁ କହିଲି, ତୁ କହିଲୁନି ମା, ମୁଁ ମୋତେ ଭଲ କରିଦିଅ ବୋଲି। କହିଲା, ମୁଁ ସେଟା କହିପାରିଲିନି। ତାପରେ ମୁଁ ବି ସେମିତି ଦେଖୁଛେ ରାତିରେ ଗୋଟେ ଏତିକି ବଡ଼ ଏତିକି ଏତିକି ଚୁଟି ଅଛି, ଗୋଟେ ପଇତା ପକେଇକି, ଗୋଟେ ଟିକେ ହଳଦିଆ କଲର୍ ଧୋତି ପିନ୍ଧି, ଗୋଟେ ପଇତାଟା ଟିକେ ଦେଖାହେଉଛି, ଉତରି ଗୋଟେ ପକେଇକି, ବାଡ଼ି ଗୋଟେ ଧରିକି ଖାଲି ଚାଲି ବୁଲୁଛନ୍ତି। ମୁଁ କହିଲି, ପେସେଣ୍ଟ କିଏ ଜଗିଛି? ମୁଁ ତ ଶୋଇ ନାହିଁ ନା, ଚାହିଁକି ରହିଛେ ଦେଖି ପେସେଣ୍ଟ। ତାପରେ ମୋର ଟିକେ ନଜର ପଡ଼ିଲା। ମୁଁ କହିଲି, କି ହେଲା? ମୁଁ ଆଜି ଡାକିଥିଲି, କାଳେ ଆସିଛନ୍ତି କି ଜଗନ୍ନାଥ? ସବୁଆଡ଼େ ଦେଖିଲି, ଆଉ ପାଇଲି ନାହିଁ। ମୁଁ କହିଲି, କାହିଁ କେହି ତ ଜଗି ନାହାନ୍ତି ସେମିତି, ଆଉ ପାଇଲିନି। କିନ୍ତୁ ଝିଅ ସେମିତି କହୁଛି, ଠିକ୍ ରାତି 11:42ରେ ସାର୍ ଗୋଟେ ରିପୋର୍ଟ ଆସିଲା, ତାର ବ୍ଲଡ଼ ନାହିଁ, ବ୍ଲଡ଼ ଦୁଇଟା ଦେଲା। ମୋର ସାନ ଝିଅ, ମୋର ଚାରିଟା ଝିଅ ସାର୍, ଅନିତା, ସୁନିତା ଆଉ ନମିତା ଆଉ ପୂଜା, ଚାରିଟା ଝିଅ। ନିଜ ସେଇ ନମିତା କଥା କହୁଛି। ତାପରେ ସିଏ ସେଇ ସମୟରେ ବ୍ଲଡ଼ ସାର୍କୁଲେସନ୍ କରିପାରିଲେ ନାହିଁ। ଛୁଆଟା 7ଟା ନା 11:42ରେ ମୋ କାନ୍ଧ ଉପରେ କହୁଛି, ମା ପ୍ରଭୁକୁ ଡାକ, ଭଗବାନକୁ ଡାକ, ଭଗବାନକୁ ଡାକ, ଭଗବାନକୁ ଡାକ କହି କହି ତା ଜୀବନ ଛାଡ଼ିଗଲା। ତା ଶ୍ୱଶୁର ଘର ଲୋକ ଆସିଲେ, ଯାହା ହଉ ଏଇ ସ୍ୱର୍ଗଦ୍ୱାରେ ଦେଲେ। କହିଲେ, ଏତେ ଭଲ ଦିନରେ ମରିଛି, କାର୍ତ୍ତିକ ମାସ ଏ ବଡ଼ ଏକାଦଶୀ, ସ୍ୱର୍ଗଦ୍ୱାରେ ତାକୁ ଦେବା। ସ୍ୱର୍ଗଦ୍ୱାରେ ତାକୁ ଦାହ କଲେ। କରିସାରିଲା ପରେ ମୁଁ ପୁରା ପାଗଳ ହେଇଗଲି, ମୋ ମୁଣ୍ଡ ଠିକ୍ ରହିଲାନି, ମୁଁ ଆଡ଼େ ସାଡ଼େ ପଳେଇଲି। ଯେଉଁଦିନ ନମିତା ଅଗ୍ରୱାଲାର ଚ୍ୟାନେଲଟା ଆସିଲା, ନମିତା ଅଗ୍ରୱାଲା ବୋଲି ଜାଣିଗଲି, ମୁଁ ଭାବିଲି ସିଏ ମୋର ଝିଅ, ମୁଁ ଭୁଲିଗଲି ତାକୁ। ଆଉ ଚ୍ୟାନେଲ୍ ନ ଦେଖିଲେ ମୁଁ ଭାବୁଛି ମୋ ଝିଅ ପୁରୀରେ ଗାଉଛି, ମୁଁ ସେଇଆ ଭାବୁଛି ମୋ ଝିଅ ପୁରୀରେ ଗାଉଛି।
ନାଇଁ, ନିଶ୍ଚିତ ଭାବରେ ସେ ଆପଣଙ୍କର ହିଁ ଝିଅ।
ମୁଁ କହିଲି ସେଠି ପୁନର୍ଜନ୍ମ ସିଏ ପାଇଲା, ମୋର ନମିତା ଅଛି, ମୋର ଆଉ କିଛି ଚିନ୍ତା କରେନି।
ହେଲା।
ଯେତେବେଳେ ମନେ ପଡ଼େ ମୋର ତ ସେଇଟା ଦିନ ରାତି, ମୁଁ ଶୋଇଲା ବେଳେ ତା ଗୀତ ନ ଶୁଣିଲେ ମୁଁ ଶୋଇପାରିବି ନାହିଁ, ମୁଁ ଖାଇଲା ବେଳେ ତାକୁ ନ ଦେଖିଲେ, ମୁଁ ସେଇ ଚ୍ୟାନେଲ୍ ନ ଦେଖିଲେ ମୁଁ ଖାଇପାରିବି ନାହିଁ। ଯାହା ହଉ ମୁଁ ଗୁରୁ ପାଇଛେ, ଆଉ ମୋ ନମିତାକୁ ବି ମୁଁ ପାଇଯାଇଛେ। ମୋର ଚାରିଟା ଝିଅ ସାର୍, ମୋର ପୁଅ ନାହିଁ। ଆଉ ନମିତା ସୀତାରାମ ଯେରକମ, ମୋର ସେଇ ନମିତା ଥିଲା, ମୋ ଜୁଇଁ ବି ସେଇରକମ, ମୋର ଜୁଇଁ ବି ସେଇରକମ, ତା ନାଁ ବିକ୍ରମ ଖାଟୁଆ, ମୋର ଜୁଇଁ ବି ସେଇରକମ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବାସ୍ତବରେ ସମସ୍ତେ, ପ୍ରତ୍ୟେକ ମା ବାପା ଚାହାନ୍ତି ପିଲାମାନଙ୍କ ଆଖି ଆଗରେ ଆମ ଦିନ ଚାଲିଯାଉ, କିନ୍ତୁ ଆମ ଆଖି ଆଗରେ ପିଲାମାନେ ଚାଲିଯିବେ, ଏଇଟା ସବୁଠୁ କଷ୍ଟକର ଦୃଶ୍ୟ, ଆଉ ତାକୁ ସହ୍ୟ କରିବା ବି ଅସହ୍ୟ ଯନ୍ତ୍ରଣା ସିଏ ମଧ୍ୟ। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ତାପରେ ଆଉ ଆମେ ତ ଜାତସ୍ୟ, ଆମେ ତ କିଛି କହିପାରିବାନି ସେଥିରେ, ମହାପ୍ରଭୁଙ୍କ ଇଚ୍ଛା ତ ନିରଙ୍କୁଶ। ତେବେ ତଥାପି ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ କହୁଛି ଯେ ଆପଣମାନଙ୍କୁ କହୁଛି, ଯେଉଁମାନେ ଅନୁଭୂତି କହିବାକୁ ଆସୁଛନ୍ତି, ଆମେ ସବୁବେଳେ ଅନୁଭୂତି ତିନି ଟାଇମ୍ ସାରା ଦେଖୁଛୁ, ଏମିତି କଥା ସେମାନେ କୁହନ୍ତୁ ଯେ ଆମକୁ ଯେମିତି ଖରାପ ନ ଲାଗିବ, ଆମେ ଯେମିତି ଉତ୍ସାହିତ, ଆମ ଆଖିରୁ ଯେମିତି ଲୁହ ଝରିବ, ଏମିତି କଥା ସେମାନେ କୁହନ୍ତୁ। ଏପଟ ସେପଟ କହିଲା ବେଳେ ଆମକୁ ଦୁଃଖ ଲାଗୁଛି, ଆମେ ବହୁତ ଖରାପ ଲାଗୁଛି। ଆଉ ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜଗନ୍ନାଥ ସାଙ୍ଗରେ ଯାହାକୁ ତାଙ୍କ ଇଚ୍ଛା ସେ ଗୁରୁ ଧରନ୍ତୁ, ନହେଲେ ଜଗନ୍ନାଥଙ୍କୁ ପାଇପାରିବେନି। ଗୁରୁ ହରି ଏକା। ମୋର ଏତିକି କହିବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।